ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଖୋର୍ଦ୍ଧାଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ୮୫୫ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ବର୍ଷା ଓ ପବନର ପରିମାଣକୁ ଦେଖି ୮୬ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ୨ଟି ଓଡ୍ରାଫ ଟିମ୍ ନିୟୋଜିତ ହେବା ସହ ସମସ୍ତ ଆଶ୍ରୟସ୍ଥଳୀ ପାଇଁ ଜଣେ ସରକାରୀ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି ବୋଲି ସୂଚନା ଦେଲେ ଜିଲ୍ଲାପାଳ ସୀତାଂଶୁ ରାଉତ।
ବାତ୍ୟାର ୱାର୍ଣ୍ଣିଂ ପାଇଲା ପରେ ଜିଲ୍ଲା ପ୍ରଶାସନ ଲଗାତାର ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଆମେ ବିଭିନ୍ନ ଜିଲ୍ଲାର ସମସ୍ତ ପଦାଧିକାରୀମାନଙ୍କ ସହିତ ବୈଠକ କରିଛୁ। ତା ସହିତ ଆମର ବିଡ଼ିଓ, ତହସିଲଦାର ସମସ୍ତଙ୍କ ସହିତ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ ବୈଠକ କରି ବାତ୍ୟାକୁ କିପରି ମୁକାବିଲା କରାଯାଇପାରିବ, ଲୋକମାନଙ୍କୁ କିପରି ସ୍ଥାନାନ୍ତରିତ କରାଯାଇପାରିବ, ସେଥିପାଇଁ ନିର୍ଦ୍ଦେଶାବଳୀ ଜାରି କରିଛୁ। ଏହି ପରିପ୍ରେକ୍ଷୀରେ ଆମର ଜିଲ୍ଲାରେ ସମୁଦାୟ ବିଡ଼ିଓ ଏବଂ ୟୁଏଲ୍ବି ତରଫରୁ ୮୫୫ ଗୋଟି ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ପାଇଁ ଜଣେ ଜଣେ ସରକାରୀ କର୍ମଚାରୀ ନୋଡାଲ ଅଫିସର ହିସାବରେ ରଖାଯାଇଛି। ତାଙ୍କର ମୋବାଇଲ ନମ୍ବର ସହିତ ସେମାନେ ବାତ୍ୟା ଆଶ୍ରୟସ୍ଥଳର ନାଁ ଦେଇ ଆମକୁ ଗୋଟେ ମାଇକ୍ରୋ ପ୍ଲାନ୍ ସବମିଟ୍ କରିଛନ୍ତି ଏବଂ ପ୍ରାୟ ୮୬ହଜାର ଲୋକ ଯେଉଁମାନେ ଲୋ ଲାଇଂ ଏରିଆ କିମ୍ବା ମାନେ ଭଲନରେବୁଲ୍ ଘର, କଚ୍ଚା ଘର, ଆଜବେଷ୍ଟସ୍ ଘର କି ଟିଣ ଛପର ଘର ରହୁଛନ୍ତି, ତାର ତାଲିକା ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଯେହେତୁ ଖୋର୍ଦ୍ଧାରେ ବେଶୀ ବର୍ଷା ହେବାର, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଆମେ ନିର୍ଦ୍ଦେଶ ଦେଇଛୁ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ଯେଉଁ ଜାଗା ଜଳମଗ୍ନ ହେବାର ସମ୍ଭାବନା ଅଛି, ସେଇ ଅଞ୍ଚଳ ଲୋକମାନଙ୍କୁ ସେମାନେ ସ୍ଥାନାନ୍ତରିତ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ରଖିବେ ଏବଂ ସେମାନଙ୍କୁ ସରକାରଙ୍କର ନିର୍ଦ୍ଦେଶ ପ୍ରକାରେ ଯାହା ଯେଉଁ ଖାଦ୍ୟ ପାନୀୟ, ତାଙ୍କ ଡ୍ରିଙ୍କିଂ ୱାଟର ସମସ୍ତ ବ୍ୟବସ୍ଥା କରିବେ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।